ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ଆଧ୍ୟାତ୍ମିକ ଚ୍ୟାନେଲ ଶାଶ୍ୱତ ବିଚାରକୁ। ଆଜିର ଭିଡ଼ିଓର ଚର୍ଚ୍ଚା ରହିବ ମୋହିନୀ ଏକାଦଶୀ ବ୍ରତର ପାଳନ ବିଧି। ଦେଖନ୍ତୁ, ସମସ୍ତେ ଆଜିକାଲି ବହୁତ ଲୋକ ଏକାଦଶୀ ବ୍ରତକୁ ଧାରଣ କରୁଛନ୍ତି, କିନ୍ତୁ ଏହି ଏକାଦଶୀ ବ୍ରତକୁ କେବଳ ସେମାନେ କ'ଣ କରନ୍ତି ନା ଗୋଟିଏ ଦିନ ଅର୍ଥାତ୍ ଏକାଦଶୀ ଦିନ ହିଁ ଉପବାସ ରହିଯାଆନ୍ତି ଏବଂ ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରନ୍ତି ଏବଂ ଏକାଦଶୀ ଦିନକୁ ଅନ୍ନକୁ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରନ୍ତି, ବାସ୍ ତାପରେ ଆଉ କିଛି କରନ୍ତି ନାହିଁ। କିନ୍ତୁ ଏହା କଲେ ଏକାଦଶୀର ସମ୍ପୂର୍ଣ୍ଣ ଫଳ ମିଳିନଥାଏ। ଯେମିତି ମୁଁ ପ୍ରତ୍ୟେକ ଭିଡ଼ିଓରେ ମୁଁ କହି ଆସିଛି, ଏକାଦଶୀ ବ୍ରତ ହେଉଛି ତ୍ରିଦିବସୀୟ ବ୍ରତ ଶ୍ରେଣୀରେ ଆସିଅଛି, ଅର୍ଥାତ୍ ଦଶମୀ ଦିନଠାରୁ ଏହି ବ୍ରତର ବିଧି ଆରମ୍ଭ ହୋଇଥାଏ ଏବଂ ଏହା ଦ୍ୱାଦଶୀ ଦିନ ଶେଷ ହୋଇଥାଏ। ଅର୍ଥାତ୍ ଦଶମୀ ଦିନ ଯେଉଁ ନିୟମ ଆପଣ ପ୍ରଣୟନ କରିବେ, ଯେଉଁ ନିୟମ ପାଳି ଚଳିବେ, ଠିକ୍ ସେହି ନିୟମ ଆପଣ ଦ୍ୱାଦଶୀ ତିଥିରେ ପାଳନ କରିବେ। ଏକାଦଶୀ ଦ୍ୱାଦଶୀ ଯେମିତି କୁହାଯାଏ, ଦଶମୀ ଦିନ ଆପଣ ଥରେ ମାତ୍ର ଖାଇବେ, ଅର୍ଥାତ୍ ସୂର୍ଯ୍ୟ ଅସ୍ତ ପୂର୍ବରୁ ହିଁ ଖାଇବେ ଏବଂ ଦ୍ୱାଦଶୀ ଦିନ ମଧ୍ୟ ଠିକ୍ ସେହିପରି ଥରେ ଖାଇବା ଉଚିତ। ଏବଂ ଏକାଦଶୀ ଦିନ ଅନ୍ନକୁ ସମ୍ପୂର୍ଣ୍ଣ ରୂପେ ବର୍ଜନ କରିବେ ଏବଂ ଦ୍ୱାଦଶୀ ଦିନ ଏକାଦଶୀ ବ୍ରତର ପାରଣ କରିବାକୁ କେବେ ବି ଭୁଲିବେ ନାହିଁ। କାହିଁକି ନା କୁହାଯାଏ ଏକାଦଶୀ ଦିନ ଯେମିତି ଆପଣ ସଂକଳ୍ପ କରିଛନ୍ତି, ବ୍ରତ କରିବେ ବୋଲି ସଂକଳ୍ପ କରିଛନ୍ତି, ଯେଉଁ ସଂକଳ୍ପ ଆପଣ ଧାରଣ କରିଛନ୍ତି, ନିର୍ଜଳା ରହିବେ କି ସଫଳା ରହିବେ କି ସଜଳା ରହିବେ, ଠିକ୍ ସେହିପରି ସେ ବ୍ରତକୁ ଖୋଲିବାର ବିଧିକୁ କହନ୍ତି ପାରଣ ବିଧି। ଅର୍ଥାତ୍ ଏହି ବ୍ରତର ବିଧି ଯଦି ଆପଣ ପାରଣ ବିଧି କରୁନାହାନ୍ତି, ତାହେଲେ ଏକାଦଶୀର ସମ୍ପୂର୍ଣ୍ଣ ଫଳ ମିଳିନଥାଏ। ତାହେଲେ ଆମେ ଏହି ମୋହିନୀ ଏକାଦଶୀ ବ୍ରତର ପାଳନ ଆମେ କେତେବେଳେ କରିବା ନା ସାଧାରଣତଃ ଏକାଦଶୀ ବ୍ରତର ପାଳନର ସମୟ ହେଉଛି ଦ୍ୱାଦଶୀ ତିଥି, ଅର୍ଥାତ୍ ମେ 8 ତାରିଖ ଦିନ ଆମେ ଏକାଦଶୀ ବ୍ରତ ପାଳନ କରୁଛେ ଏବଂ ମେ 9 ତାରିଖ ଅର୍ଥାତ୍ ଦ୍ୱାଦଶୀ ତିଥିରେ ହିଁ ଆମେ ଏହି ବ୍ରତର ପାରାୟଣ କରିପାରିବା। କେବେ କରିବା ନା ସାଧାରଣତଃ ସୂର୍ଯ୍ୟ ଉଦୟ ପରେ। ତ ତିଥି କ'ଣ କହୁଛି ବା ପାଞ୍ଜି କ'ଣ କହୁଛି ନା ପାଞ୍ଚ ଶୁଭ ମୁହୂର୍ତ୍ତ ଯୋଉ ତାର ରହିଛି ତାହା ହେଉଛି 5ଟା ବାଜି 19 ମିନିଟ୍, ଅର୍ଥାତ୍ ମେ ମାସ 9 ତାରିଖ ଦିନ ସକାଳ 5ଟା 19 ଠାରୁ ଆରମ୍ଭ ହେଉଛି ଏବଂ ଏହା ପ୍ରାୟତଃ 7ଟା 49 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତେଣୁକରି ଏଇ ଯୋଉ 2 ଘଣ୍ଟା ସମୟ ଅଛି, ପାଖାପାଖି 2ରୁ 2.5 ଘଣ୍ଟା ସମୟ ଅଛି, ଏଇ 2ରୁ 2.5 ଘଣ୍ଟା ସମୟ ମଧ୍ୟରେ ଆମେ ଏହି ଏକାଦଶୀ ବ୍ରତର ପାଳନ କରିନେବା ନିହାତି ଆବଶ୍ୟକ। ପାଳନ କିପରି କରିବେ ନା ପାଳନ ଯେମିତି ଆପଣ ସକାଳ ବ୍ରାହ୍ମ ମୁହୂର୍ତ୍ତରେ ଉଠି ଭଗବାନଙ୍କର ପୂଜା ଅର୍ଚ୍ଚନା କରିସାରିଲା ପରେ, ଭୋଗ ଲଗେଇ ନୈବେଦ୍ୟ ଲଗେଇ ସାରିଲା ପରେ, ଏହାପରେ ଆପଣ ଯୋଉ ଖେଚିଡ଼ି କରିଥିବେ, କ୍ଷୀରି କରିଥିବେ, ଯାହା ବି ଆପଣ ଅନ୍ନରେ ତିଆରି କୌଣସି ପଦାର୍ଥ ତିଆରି କରିଥିବେ, ଯାହାକି ଭଗବାନଙ୍କୁ ଆପଣ ଭୋଗ ଲଗେଇ ପାରିବେ, ଯାହାକି ଭଗବାନଙ୍କ ପାଖରେ ନୈବେଦ୍ୟ ଲଗେଇ ସାରିଲା ପରେ ସେହି ପ୍ରସାଦକୁ ଆପଣ କୌଣସି ବ୍ରାହ୍ମଣକୁ ହଉ ବା କୌଣସି ଅସହାୟ ବ୍ୟକ୍ତିଙ୍କୁ ହଉ ତାଙ୍କୁ ଦାନ କରିସାରିକି, ଆପଣଙ୍କ ସାମର୍ଥ୍ୟ ଅନୁସାରେ ଆପଣ ଦାନ କରିସାରିକି ତାପରେ ଆପଣ ସେହି ପ୍ରସାଦକୁ ପାଇବାର ପଦ୍ଧତିକୁ କୁହାଯାଏ ପାରାୟଣ ପଦ୍ଧତି। ତେଣୁକରି ଆପଣ ମନେ ରଖିବେ ସବୁବେଳେ ପାଇଁ ଦ୍ୱାଦଶୀ ତିଥିରେ ଯେତେବେଳେ ପାଳନ କରୁଛନ୍ତି, ଏହି ସମୟରେ ଅନ୍ନର ଉପସ୍ଥିତି ନିହାତି ଆବଶ୍ୟକ। କିନ୍ତୁ ଯଦି ଆପଣଙ୍କ ପାଖେ ସମୟର ବହୁତ କମ୍ ଅଛି ବା ଆପଣଙ୍କ ପାଖେ ସମୟ ନାହିଁ ଏସବୁ ଜିନିଷର କ୍ଷୀରି ବା ଖେଚଡ଼ି ବା ଅନ୍ନ ତିଆରି କରିବା ପାଇଁ, ତାହେଲେ ଆପଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନିର୍ମାଲ୍ୟ ପାଇକି ମଧ୍ୟ ଏହି ବ୍ରତର ପାଳନ କରିପାରିବେ। ତାହେଲେ ଆସନ୍ତୁ ଆମେ ସମସ୍ତେ ମିଶିକି ଏହି ମୋହିନୀ ଏକାଦଶୀ ବ୍ରତର ଆରମ୍ଭ ଆମେ ମେ 7 ତାରିଖ ଦିନଠୁ ପ୍ରସ୍ତୁତି ଆରମ୍ଭ କରିବା ଏବଂ ମେ 9 ତାରିଖ ଦିନ ଏହାର ବ୍ରତର ସମାପନ କରିବା। ସମାପନ ତ କେବେ କରିବା ନାହିଁ। ଏକାଦଶୀ ବ୍ରତ ଯେଉଁମାନେ ବି ଆରମ୍ଭ କରିଥାନ୍ତି ତାହା କେବେ ଶେଷ ହୋଇନଥାଏ, କାରଣ ଆପଣଙ୍କ ଯେପର୍ଯ୍ୟନ୍ତ ଆପଣଙ୍କ ସାମର୍ଥ୍ୟ ଅଛି ସେ ପର୍ଯ୍ୟନ୍ତ ଆପଣ ଏକାଦଶୀ ବ୍ରତକୁ କେବେ ବି ବନ୍ଦ କରିବେ ନାହିଁ, କାରଣ ଏକାଦଶୀ ବ୍ରତର ସମାପନ ନଥାଏ, ଏକାଦଶୀ ପାରଣ ଥାଏ, ଯାହାକି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଚର୍ଚ୍ଚା କଲି। ଆଜି ପାଇଁ ଏତିକି ଥିଲା, ରହିଲି, ରାଧେ ରାଧେ।